ଲୋକ ଅଛନ୍ତି, 100 ଜଣ ଝିଅ ସିନା, 100 ଜଣ ଭିତରୁ 20 ଜଣ ଝିଅ ବି ନାହାନ୍ତି। ନୋଇ। ଆସ ଆସ ବୋଲେ ଥାକି ଯିବାର ସିନା ଆସୁନାହାନ୍ତି। ଲାଷ୍ଟକେ ଯାଇକି ତୁନେ ଶୋଇଦେବାର ପରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ତ ସମସ୍ତେ ସକାଳେ କଟିଂ କଲେ ଆଉ ଆମେ ସନ୍ଧ୍ୟାରେ କଟିଂ କରୁଛୁ, କାହିଁକିନା ନାଇଟ୍ ଡ୍ୟୁଟି ଯାଇକି ଆସିକି ଆମେ ସମସ୍ତେ ଶୋଇ ପଡ଼ିଥିଲୁ। ତ ସକାଳେ ଜଣେ ଝିଅର ବାର୍ଥଡେ ହେଲା, ତାର କେକ୍ କଟିଂ କଲେ ସକାଳେ ଆଉ ଆମେ ସନ୍ଧ୍ୟାରେ ନ୍ୟୁ ଇୟର୍ କେକ୍ କଟିଂ କରୁଛୁ। ତ ଚାଲ, କେକ୍ କାଟିଂକି କେମିତି ଏନ୍ଜୟ କରୁଛୁ ସବୁ ଦେଖେଇବି ମୁଁ ଏ ଭିଡ଼ିଓରେ। ତ ଚାଲ ଦେଖିବା। ଚେଷ୍ଟା କରୁଛୁ ଯେ ରାତି 10ଟା ହେଇଗଲାଣି।
ଆମର।
ଟିକେ କେକ୍ ପାଖରେ ହେଲେ ଯାଅ, ଏତେ ଦୂର ଛିଡା ହେଇଛ ଯେ ସେଟା ନ ଖାଇବା ନ ଜିନିଷ କରି ଛିଡା ହେଇଛ। ଯାଅ ସାଙ୍ଗମାନେ, ଆଗକୁ ଯାଅ। ଖାଅ ଖାଅ, ଯାଅ ଯାଅ, ତମେ ବି ଯାଅ, ତମେ ପଳାଇଲ ଯେ।
ତାଙ୍କେ ଦେଇଛନ୍ତି ଭିଡ଼ିଓ କର।
ଏଠି କେକ୍ କାଟିଂ କରି ସମସ୍ତେ ଖାଇଦେଲୁଣି, ନହେଲେ ଧରିବା ପାଇଁ ସୁବିଧା ହେଉନାହିଁ। ସମସ୍ତେ ସକାଳେ କଟିଂ କଲେ, ଆମେ ସନ୍ଧ୍ୟାରେ ନା। ତ ଦେଖୁଛ ସାଙ୍ଗମାନେ, ସେ ଉପର ପର୍ଯ୍ୟନ୍ତ। ରଶ୍ମି, ଏ ରଶ୍ମି, ଆସୁନ। ଏ ମା, ଛୋଟ ଛୋଟ ପିସ୍ ନିଅ ନା। ଭେଜ ନା ଭଲ ଲାଗୁଛି। ତ ସାଙ୍ଗମାନେ, ଏଟା ଆଜି ଗୁରୁବାର କି ନାହିଁ, ତ ଅଧା ଲୋକ ଖାଇବେ, ଅଧା ଲୋକ ଖାଇବେ ନାହିଁ, ତ ଆମେ ବି ଖାଇବୁ ନାହିଁ। ତ ଭେଜ କେକ୍ ଅଣା ହେଇଥିଲା। ଭେଜ କେକ୍ ବୋଲେ ଭଲ ଲାଗୁଛି, ସମସ୍ତେ ଖାଉଛନ୍ତି। ମିଠା ଜିନିଷ ମୁଁ ବି କେବେ ଖାଇବି ନାହିଁ, କିନ୍ତୁ ଏଟା ମିଠା ବି ହେଇନାହିଁ, ଭଲ ଏକା ହଉଛି ଭେଜ। ଆସ, କ୍ରିମ୍ ନିଅ। ସବୁ କ୍ରିମ୍ କ୍ରିମ୍ ହେଇଗଲା, ସବୁ ଖାଇଦେଲେ। ମାନେ ଝିଅମାନେ କମ୍ ଅଛନ୍ତି, କାହିଁକି ନା ବହୁତ ଝିଅ ଅଛନ୍ତି ବହୁତ ଗୁଡ଼େ। ଭେଜ ଏକା ଏଟା କ୍ରିମ୍ ନିଅ। ଆହୁରି କାଢ଼ି ଦଉଛୁ ପରା। ରଶ୍ମି, ଏଇଟା କିନ୍ତୁ ରଖିଦେ, ଏଇଟା ଏ କ୍ରିମ୍ ରଖିଦେ। ଏ କ'ଣ କି ସାଇଲୁକୁ କେକ୍ ଖୁଆଇ ନାହିଁ, ସରି, ଉପରେ ରହିଯାଇଛି ବୋଲେ କେକ୍ ଖୁଆଇଲି ନାହିଁ।
ଖାଇଦେ।
ଆସ।
ଭେଜ ବୋଲି ଚାଟି ସମସ୍ତେ ଡାକିକରି ଦେଇଦେବା ସିନା। ହାପି ନିଉ ଇୟର। ଏଇ ସରିଗଲା ଆମର କେକ୍ କଟିଂ କଲା, ସରିଲା ସିନା। ଚାଲ, ଆଉ କୁଆଡ଼େ କୁଆଡ଼େ ପଳେଇବେ, ମିଠା ଏବେ ଦେଇଦେବା। ଏଟା କଟିଂ କରିବା ପାଇଁ ବୋଲେ ଟିକେ କେକ୍ ଅଣା ହେଇଥିଲା।
ଖାଇବ ହେଲେ ଆସ।
ଖାଇବ ହେଲେ ଆସ, ଖାଇ ନେଇକରି ଆସ ବୋଲି କହିଲେ। ତ ଏଠି ମାନେ ଯୋଉ ଭେଜ ନା କେକ୍ ଖାଇବେ ନାହିଁ ବୋଲି ଟିକେ କେକ୍ ଅଣା ହେଇଥିଲା। କେକ୍ କଟିଂ କରିକି ମିଠା ବାଣ୍ଟି ଦେବା। ତ ମିଠା ଆଣିଛୁ, ଚାଲ ମିଠା ବାଣ୍ଟି ଦେବା। ଆଉ ଦେଖ, କେନ୍ତା ମରାପିଟା ହେଇଯାଉଛ। ସେ କେକ୍ ଫୁଟେଇବା ପାଇଁ, ଯୋଉ ବେଲୁନ ଫଟେଇବା ପାଇଁ କେତେ ମରାପିଟା ହେଇଗଲାଣି। ଭଲ ଲାଗୁଛି ବୋଲି ଫଟଉଛନ୍ତି। ଥରେ ଜଣେ ଝିଅର ବାର୍ଥଡେ ହେଲା, ବାର୍ଥଡେ ବେଲେ ସେ ବେଲୁନ ସଜେଇଥିଲା। ଯୋଉ କେକ୍ କଟିଂ କରିବା ପାଇଁ, କେକ୍ କଟିଂ କରିବା ପାଇଁ ବେଲୁନ ସଜା ହେଇଥିଲା, କେକ୍ କାଟି ନଥିଲେ। ଡ୍ୟୁଟିର ଝିଅମାନେ ଆସିକି ସବୁ ଫୁଟେଇ ଦେଇଥିଲେ, ଧରିକରି ପଳେଇ ଆସେ।
ଲାଲ ଲାଲ ଲିପଷ୍ଟିକ କିଏ କିଣିଦେଲା ରେ? ଭୂମି, ଏ କମ୍ପ।
ଏ ବୁଆ, କେନ୍ତାରେ ମିଠା। ତ ସାଙ୍ଗମାନେ, ଏଟା ଦେଖିପାରୁଥିବେ, କେକ୍ କଟିଂ କରି ସାରିଲୁ ଆଉ ସମସ୍ତେ ମିଠା ନେବା ପାଇଁ ଆସିଛନ୍ତି। ଯେଉଁଠି ମାନେ ପଞ୍ଚାୟତରେ ରାସନ କାର୍ଡ଼ କେମିତି ଯିବେ, ଯେଉଁ ରାସନ ଚାଉଳ ଆଣିଗଲା ପରେ ସମସ୍ତେ ଲାଇନ୍ ହେଇଯାଇଛନ୍ତି। କାହିଁକିନା ବେଶୀ ଲୋକ ଅଛନ୍ତି ତ ଲାଇନ୍ ହେଇଯାଅ ଆଉ ଲାଇନ୍ରେ ନେଇଯାଅ ବୋଲି କହିଲାରୁ ସମସ୍ତେ ଲାଇନ୍ ହେଇଛନ୍ତି। ତ ଏଠି ମାନେ ସମସ୍ତେ ଯେଉଁ କେକ୍, ଛୋଟ କେକ୍ ଆମେ ଆଣିଥିଲୁ, କାହିଁକିନା ଓନ୍ଲି କେକ୍ କାଟିଂ କରିକି ଏମାନେ ଯେ ମୁହଁରେ ଘଷି ଦେବେ କି ନାହିଁ, ଭଲରେ ଖାଇବେ ନାହିଁ। ତ ଛୋଟ କେକ୍ ଆଣିକି ଯେଉଁ ମିଠା ଆଣିଥିଲୁ। ଆଉ ଏଠି ଯେଉଁ ଜଣେ ମାନେ ଆଉ ଜଣେ ଝିଅ ଆସିଲା, ମିଠା ଆଣିକି ଦେଲେ, କାହିଁକିନା ତାର ବି ଆଜି ବାର୍ଥଡେ, ଜନ୍ମଦିନ। ତ ସେ ବି ମୋର ମିଠା ବି ବାଣ୍ଟି ଦିଅ ବୋଲି କହିଲାରୁ ସବୁ ମିଠା ବାଣ୍ଟି ଦେଉଛନ୍ତି। ତ ଚାଲ ଯିବା, ଦେଖିବା ଆଉ।
This is my ମିଠା।
ଗିନାରେ ବଢ଼ା ହେଇଛି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ତ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ।